ଏଟା ଗଛରେ ଆତ୍ମହତ୍ୟା ହେଇନି।
ତ ମାନେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଶୁଣିବାକୁ ପାଉଛି, ମୁଁ ଯାହା ଖବର ପାଇଛି, ସେଟା ଝଟକାର ଲିଡ଼ିଂ ସହିତ ତାକୁ ମରିଛି ସେ ବୋଲି।
ହେଲା। କିନ୍ତୁ
ଆଜି ତ ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ ହେଇନି, କାହିଁକି ସେ କୋର୍ଟକୁ ଆସିଥିଲେ, କଥା ହେଇଛନ୍ତି।
ଲାଷ୍ଟ ଆପଣ ତାଙ୍କ ସହ କେବେ ଯୋଗାଯୋଗ କରିଥିଲେ?
ମୁଁ ଗଲା ରବିବାର ଦିନ ସେ ମୋତେ କଥା ହେଇଥିଲେ।
କ'ଣ ସେ କହୁଥିଲେ କି?
ନାଇଁ, ସେ କିଛି କହୁନଥିଲେ।
ଏ କୌଣସି ମାନସିକ ଚାପ ଥିଲେ କି?
ନା, କୌଣସି ମାନସିକ ଚାପ ନଥିଲା।
ତ ଆଜ୍ଞା, ଜେଲ୍ ଭିତରେ ଏମିତି ଗୋଟେ ମାନେ ଆତ୍ମହତ୍ୟା କରିବା, ଇଏ ଗୋଟେ ତ ନିଶ୍ଚିତ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଆଜ୍ଞା।
ସେ ମାନସିକ ଚାପ ନଥିଲା, ଏ କେସ୍ରେ କିଛି ନଥିଲା, ସେ ଖଲାସ ହେବା କେସ୍, ସେ କାହିଁ ମାନସିକ ଚାପ ରହିବ? ଏଇଟା ଭାଇ, ଏଇଟା ଦୁଃଖ ଲାଗୁଛି ମୋତେ।
ଗାମୁଛାରେ।
ସିଏ ଆତ୍ମହତ୍ୟା କଲେ କି ମଲେ ଭଗବାନ ଜାଣେ। ମୁଁ କେସ୍ ସେ ଥିଲେ ଏ କେସ୍ରେ ସତ୍ୟତା ମୁଁ ଆଣିଥାନ୍ତି। ଜେଲରଙ୍କର କିଛି ଭୁଲ ନାହିଁ ଏଥିରେ। ଜେଲରଙ୍କର ଏଠି କିଛି ଭୁଲ ନାହିଁ।
ଜେଲର ଥାନ୍ତି।
ଏଟା ତ ଜେଲରଙ୍କର ତ ସମସ୍ତଙ୍କୁ ଜଣେ ଲୋକ ଦେଖିବା ତ ସମ୍ଭବ ନାହିଁ। ତାଙ୍କ ତଳେ କର୍ମଚାରୀମାନେ ଅଛନ୍ତି, ସେମାନେ ଦେଖୁଥିଲେ। ସେ ତ ତାକୁ ସକାଳେ ଜେଲରଙ୍କର ଯାହା ମୁଁ ଶୁଣିଲି, ସେ ସକାଳେ ଜଳଖିଆ ଖାଇଛି, ନିତ୍ୟକର୍ମ କରିଛି, ତାପରେ ଖାଇକି ତାର ଠିକ୍ କୋର୍ଟକୁ ବାହାରିବା ଟାଇମ୍ରେ ସେ ମାନେ ଆଣିବାକୁ ଗଲାବେଳକୁ ସେ ମରିଯାଇଛି।
ସାର୍, କାମ ସାର୍, କୋଉଠି କ'ଣ ହେଇଥିଲା?
ଗଛ ନାହିଁ, ଗଛ ନାହିଁ। ଝରକା।
ହଁ।
ଜେଲ୍ ରିପୋର୍ଟ ଦେଇଥିଲେ ସେମାନେ, ତାର ବଞ୍ଚିଥିଲା ଜେଲରେ, ତାର ଶ୍ୱାସ ନିଶ୍ୱାସ ଚାଲୁଥିଲା। ସେ ଅବସ୍ଥାରେ ହସ୍ପିଟାଲ ଆଣିଲେ, ହସ୍ପିଟାଲରେ ଡାକ୍ତର ମରିଯାଇଛି ବୋଲି କହିଲେ ବୋଲି ଜେଲ୍ ମ୍ୟାଡ଼ାମ୍ ଯାହା କହିଲେ। ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି।